Hi guys, welcome back to my Dipshikha Official. ଆପଣମାନେ କେମିତି ଅଛନ୍ତି? ମା ମାଣିକେଶ୍ୱରୀଙ୍କ କୃପାରୁ ବହୁତ ଭଲରେ ଥିବେ ବୋଲି ମୋର ଆଶା, ବିଶ୍ୱାସ, ଭରସା। ମୁଁ ବର୍ତ୍ତମାନ ବୁଲିବାକୁ ଯାଉଛି ସ୍ମାର୍ଟ ପାର୍କ। ଭବାନୀପାଟଣା ଠାରୁ 3 କିଲୋମିଟର ଖଡ଼ିଆ ଯିବା ରାସ୍ତାରେ ପଡ଼େ ଓ UT OMFED factory ପଛପଟେ, in front of the Cineplex. ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସ୍ମାର୍ଟ ପାର୍କ କେମିତି ଅଛି। ଏଇଠି ଦେଖନ୍ତୁ, ଟିକଟ ବିକ୍ରୟ କେନ୍ଦ୍ର ଆପଣମାନଙ୍କ ପାଖରେ ଅଛି। ଆଜ୍ଞା ବର୍ତ୍ତମାନ ଆସୁଛନ୍ତି। ଟିକଟ ବିକ୍ରୟ କେନ୍ଦ୍ରରେ କେତେ ଟଙ୍କା ନିଆଯାଉଛି, ଟିକଟ କଲେ ଏକା କାଟିଲେ ଏକା ଜଣାପଡ଼ିବ। ସ୍ମାର୍ଟ ପାର୍କରେ ଯେଉଁ କାଉଣ୍ଟରରେ ଜଣେ ଲୋକ 25 ରୁପିଜ୍ ନେଉଛି।
50 ଟଙ୍କା, ଛୁଆମାନଙ୍କୁ 10 ଟଙ୍କା।
Welcome to Smart Park Bhawanipatna. ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଗକୁ ଚାଲନ୍ତୁ ଦେଖିବା କେମିତି ଅଛି ସ୍ମାର୍ଟ ପାର୍କ। ଅଲରେଡ଼ି ଏମିତି ବି ହେଇଗଲାଣି 6 ପାଖାପାଖି, କିନ୍ତୁ ଏଠି ତ ଟିକେ ଝାଉଁସା ଝାଉଁସା ଦିଶୁଛି। ରାତି ହେଲେ ତ ଏମିତି କ୍ଲିଅର୍ ଦିଶିବନି। ତଥାପି ଆପଣମାନଙ୍କୁ ଦେଖିବା ପାଇଁ ଫୁଲ୍ ପୁରା ଚେଷ୍ଟା କରିବି। ଚାଲନ୍ତୁ।
ଚାଲ ଚାଲ।
ଏଇଠି ଦେଖିଲେ ତ ଫ୍ରେଣ୍ଡ, ସ୍ମାର୍ଟ ପାର୍କ କେତେ ସୁନ୍ଦର ଦିଶୁଛି ନା? ବହୁତ ସୁନ୍ଦର ଦିଶୁଛି ରିଏଲି। ଆମେ ଯେଉଁଠି ମାନେ ଭବାନୀପାଟଣାର ଯେଉଁ ଭାଗୀରଥି ପାର୍କ, ସାଇନ୍ସ ପାର୍କର ଏଇଟା ଗୋଟେ ମାନେ ରିଏଲି ତାର ନାଁ ଯେମିତି ଆଉ ଦିଶୁଛି ସେମିତି ସ୍ମାର୍ଟ। ହେଲେ ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ମୁଁ ତ ଏମିତି ଟିକେ ମାନେ ଟାଇମ୍ ଥାଇକି ଆସିବି ବୋଲି ଭାବିଲି, କିନ୍ତୁ ଆସୁ ଆସୁ ଏମିତି ବି 6 ପାଖାପାଖି ହେଇଗଲା। ଏତେ କ୍ଲିଅର୍ ଦିଶୁନି। ତଥାପି ମୁଁ ଟ୍ରାଏ କରୁଛି, ମାନେ ନେକ୍ସଟ କେବେ ଡେରେ ମୁଁ ଆସିଲେ ଆପଣମାନଙ୍କୁ ସେୟାର କରିବି। ଏବେ ନାଇଟ୍ର ଆପଣମାନେ ଯେଉଁଟା ମାନେ ସିନେରୀ ଦେଖନ୍ତୁ।
ବାବୁ, କେମିତି ଲାଗୁଛି ରେ? ହୁଁ।
ଲାଇଟ୍ ହେଇଗଲା।
ଅଛୁ କି? ହଁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ନଜାରା ଅଛି। ରିଏଲି ଆପଣମାନେ ଆସିଲେ ଜାଣିପାରିବେ। ମୋତେ ଆସିକି ବହୁତ ଖୁସି ଲାଗିଲା, ବହୁତ ଆମେ ଏନ୍ଜୟ କଲୁ। ଏଠି ଦେଖିନିଅନ୍ତୁ, ମୁଁ ରିଏଲି ଚେଷ୍ଟା କରିଥିଲି ଶୀଘ୍ର ଆସିକି ଆପଣମାନଙ୍କୁ। କାଣା ଖାଇବୁ ରେ? ବାବୁ, ଆର କାଣା ଖାଇବୁ କହ ତ?
ଏଇଠି ଦେଖନ୍ତୁ, ଖାଇବା ପିଇବାଟା ବି ବ୍ୟବସ୍ଥା ଅଛି। ଆପଣମାନେ ଏଗ ରୋଲ୍ ଖାଇପାରନ୍ତୁ, ଦୋସା ଖାଇପାରନ୍ତୁ, ଯେକୌଣସି ସବୁ କିଛି ଏଇଠି ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଏଇଟା ନେଇଛନ୍ତି ସ୍ମାର୍ଟ ପାର୍କକୁ। ଏଇଠି ଦେଖିନିଅନ୍ତୁ, ମୋ ପୁଅଟା ପକୋଡ଼ି ଖାଉଛି। କେମିତି ଲାଗୁଛି ପୁଅଟା? କେମିତି?
ଏ ବାବୁ, ଚାଲ ଚାଲ। ଏଇଟା ଛୁଆମାନଙ୍କଟା ଏଇଟା। ଏଇଟା ହଁ।
ଆରେ ସେ ତଲକେ ନାଇଁ ଦେବା, ପୁରା ମୁଟର ଆନାଲାଇଜ କରୁଛେ।
ଚାଲ ଚାଲ, ଇଆଡ଼େ ଚାଲ। ଦେଖିନା ଆପଣମାନଙ୍କୁ କେମିତି ଦିଶିବ। କାଁ ହେଲା? ଟିକେ, ଆଉ ଟିକେ, ଆଉ ଟିକେ। ଏ ଲୋକ ଛିଡ଼ା, ବସ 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 ବସ, ତଲେ ବସ, ତଲେ ବସ। ଟିକେ ଇଆଡ଼େ ତ, ଇଆଡ଼େ ଇଆଡ଼େ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରୁ ପହଞ୍ଚିଯିବ। ବାଏ ଫ୍ରେଣ୍ଡ, ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।
ହଁ, ଚଲ।
ବାଏ।
ଚାଲ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମେ ସ୍ମାର୍ଟ ପାର୍କ ବୁଲିକି ଘରକୁ ରିଟର୍ନ ଯାଉଛୁ। ବେଶୀ ରାତି ହେଇଗଲାଣି, ଦେଖ 7ଟା ବାଜିଛି ବର୍ତ୍ତମାନ। ଘରକୁ ରିଟର୍ନ ଯାଉଛୁ ଆମେ। ଏଇଠି ଦେଖିନିଅନ୍ତୁ, ବାଏ ସ୍ମାର୍ଟ ପାର୍କ।
ଏଇଟା ଫ୍ରେଣ୍ଡ, ମହାବୀର ପଡ଼ାରେ ପ୍ରହରୀ ହେଉଥିଲା। ଆମେ ପ୍ରହରୀ ଦେଖିବା ପାଇଁ ଯାଇଥିଲୁ। ଆଉ ଏଇଟା।